ନାଟକ ଏକାଡେମୀ ଏବଂ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସ୍ମୃତି ସଂସଦ ଆୟୋଜିତ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଜୟନ୍ତୀ ସମାରୋହ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀ ସଦସ୍ୟ ଲକ୍ଷ୍ମୀଧର ପୂଜାପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଏକାଡେମୀ ପୁରସ୍କାର ପ୍ରାପ୍ତ ବରିଷ୍ଠ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ମିଶ୍ର ମୁଖ୍ୟ ଅତିଥି, ଅଭିନେତା ଓ ନିର୍ଦ୍ଦେଶକ ଲକ୍ଷ୍ମୀଧର ମିଶ୍ର, ମୋହନ ଗୋସ୍ୱାମୀଙ୍କ ନାତି ଭକ୍ତରାଜ
ସଖେ ଅଛନ୍ତି ପଞ୍ଚ ସାଗର, ରାଧିକା ଦୂତିକା ମୁରଲୀଧର।
ମାନସ ପଟ୍ଟନାୟକ ପ୍ରମୁଖ
ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।
ମୋହନ ଗୋସାଇଁ ନାଁରେ ଥିଲେ ପରିଚିତ। ସେ ଓଡ଼ିଶୀ ସଙ୍ଗୀତ ଗାୟନରେ ପ୍ରବୀଣ ଥିଲେ ବୋଲି ପ୍ରକାଶ କରିଥିଲେ। ଉତ୍ସବ ନିର୍ଦ୍ଦେଶକ ବିକ୍ରମ ସାହୁ ସ୍ୱାଗତ ସ୍ମୃତି ସଂସଦର ସମ୍ପାଦକ ଗୋବିନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରୂପଲତା ମହାନ୍ତିଙ୍କ ନିର୍ଦ୍ଦେଶନାରେ ନୃତ୍ୟ ରୂପକ ମାନଭଞ୍ଜନ ପରିବେଷିତ ହୋଇଥିଲା। ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ।
ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମହାନ୍ତି। ମୁଁ ମୋହନ ସୁନ୍ଦର ସ୍ମୃତି ସଂସଦର ସମ୍ପାଦକ।
ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ବିଷୟରେ ଜଣାନ୍ତୁ।
ଆଜି ହେଲା 8/8/2022, ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଜୟନ୍ତୀ, ଯିଏ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଏବଂ ରାସର ସ୍ରଷ୍ଟା। ଶ୍ରୀକୃଷ୍ଣଙ୍କର ଅପ୍ରକଟ ଲୀଳାକୁ ପ୍ରକଟ କରି ଦେଖେଇବାରେ ଯେଉଁ ସାହସିକତା ସେ ପ୍ରଥମେ ନେଇଥିଲେ ଏବଂ ତାହା ମାନଭଞ୍ଜନ ବା ରାସ ରୂପରେ ପରିଣତ ହୋଇଥିଲା। ଆଜି ତାଙ୍କ ଜୟନ୍ତୀ ଅବସରରେ ଆମେ ସକାଳ 8ଟାରେ ଟାଉନ୍ ହଲ୍ ସ୍ଥିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। ଆଜି ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ତାଙ୍କର ଜୟନ୍ତୀ ପାଳନ କରାଗଲା। ବିଶିଷ୍ଟ ଅତିଥିମାନେ ଏଠି ରହିଥିଲେ ଏବଂ ଜଗତର ଜଗନ୍ନାଥ ଜଗନ୍ନାଥ ଏବଂ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପରେ ମିଟିଂ ଆରମ୍ଭ ହୋଇଥିଲା ଏବଂ ତାପରେ ରୂପା ଆଣ୍ଡ ଟ୍ରୁପ୍ ଦ୍ୱାରା ରାସ ପରିଣତ ହୋଇଥିଲା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ଯେ ସେ ଜଣେ ରାସସ୍ରଷ୍ଟାଙ୍କ ରାସ, ଯେଉଁଟାକି ବର୍ତ୍ତମାନ ଆମେ ଭୁଲି ଯାଉଛେ। ଆଧୁନିକତାର ନାଁରେ ଆମେ ଆମର ପୁରାତନ ଜିନିଷ, ରାସ, ଭାବ ଏସବୁକୁ ଭୁଲି ଯାଉଛେ, ଯେଉଁଟାକି ତାଙ୍କୁ ମନେ ପକାଇବା ପାଇଁ, ଆମ ସଂସ୍କୃତିକି ବଞ୍ଚେଇବା ପାଇଁ ଏହି ଆଭିମୁଖ୍ୟ ନିହାତି ହେବା ଦରକାର।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।